ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଅଲିଉଡ଼ ଜଗତର ନାମୀ ଦାମୀ ଚୁଲବୁଲି କପୁଲ ଯୋଡ଼ି ତାରିଣୀ ତୁଷାର, ଯାହାଙ୍କର ଗତ କିଛି ଦିନ ହେଲା ବିବାହ ସରିଯାଇଛି ଏବଂ ବିବାହ ସରିଲା ପରେ ସେ ବହୁତ ଖୁସି ଅଛନ୍ତି। ଏବଂ ବିବାହ ସରିଲା ପରେ ସୁମନ ସାପ୍ଲିନ ତାଙ୍କ ଶ୍ୱଶୁର ଘରେ କେତେ ମସ୍ତି କରୁଛନ୍ତି। ଯଦି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିପାରିବେ।
ଓମ୍ ନମଃ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ହେଲା ସରିଯାଇଛି ଅଲିଉଡ଼ ଜଗତର ଏଇ ନାମୀ ଦାମୀ ଯୋଡ଼ି ତାରିଣୀ ତୁଷାର, ଯାହାର ରିଅଲ ନାମ ସୁମନ ସାପ୍ଲିନ, ଯିଏକି ଗତ କିଛି ଦିନ ହେଲା ବିବାହ ସରିଯାଇଛି ଏବଂ ବିବାହ ସରିଲା ପରେ ସୁମନ ତାଙ୍କ ଶାଶୁଘରେ ବେଶ ଖୁସି ଅଛନ୍ତି ଏବଂ ପ୍ରଥମ ଥର ପାଇଁ ସାପ୍ଲିନ ଯିଏକି ତାଙ୍କ ଶ୍ୱଶୁର ଘରକୁ ଅଷ୍ଟମଙ୍ଗଳାରେ ଯାଇଛନ୍ତି ଏବଂ ଅଷ୍ଟମଙ୍ଗଳାରେ ଯିବା ସମୟରେ ସେ ବହୁତ ଶ୍ୱଶୁର ଘରେ ବହୁତ ମଜାମସ୍ତି କରୁଛନ୍ତି ଏବଂ ଭିଡ଼ିଓରେ କିଛି ନଜର ମଧ୍ୟ ବି ଆସିଛନ୍ତି।
ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ। ନରେଇଲି।
ତେବେ ଦର୍ଶକ ବନ୍ଧୁ, ଏଇ ଅଲିଉଡ଼ ଜଗତର ଯୋଡ଼ି ଯିଏକି ସିରିଏଲ୍ କରୁ କରୁ ରିଅଲ୍ ଲାଇଫ୍ର ଯୋଡ଼ି ହେଇଯାଇଥିଲେ ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିରେ ଲାଗି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଶ୍ୱଶୁର ଘରେ ସୁମନ ଏବଂ ସାପ୍ଲିନ ବହୁତ ଖୁସି ଅଛନ୍ତି ଏବଂ ସାପ୍ଲିନ ତାଙ୍କ ଶ୍ୱଶୁର ଘରେ ତାଙ୍କ ଶାଶୁ ତାଙ୍କୁ ଖୋଇ ଦେଉଥିବାର ନଜର ଆସିଛି। ଏବଂ ଏ ବିଷୟରେ ଯଦି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ସୁମନ ସାପ୍ଲିନଙ୍କ ପାଇଁ ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।